ସାଙ୍ଗମାନେ, ମୁଁ ଆଜି ବିନା ପିଆଜ ରସୁଣରେ ଗୋଟିଏ ରେସିପି ସେୟାର କରିବାକୁ ଯାଉଛି। ଯେହେତୁ ମୁଁ ଏଇଠି ଭଜା ମୁଗ ଡାଲି ନେଇଛି, ପ୍ରଥମେ ତାକୁ ସିଝେଇ ଦେଇଛି। ଏବେ ଆଳୁ ଓ ଜହ୍ନିକୁ ଭାଜି ନେବା। ଏବେ ଜହ୍ନି ଆଳୁ ହାଲକା ହେଇଯାଇଛି, ଗୋଟିଏ ପାତ୍ରକୁ କାଢ଼ି ରଖିବା। ପ୍ରଥମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଓ କଞ୍ଚା ଲଙ୍କା, ଅଦାକୁ ମଧ୍ୟ ଦେଇଦେବା। ଏସବୁ ଟିକେ ହେଇଗଲା ପରେ କାଟି ରଖିଥିବା ଟମାଟୋକୁ ପକାଇଦେବା। ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଧଣିଆ ଗୁଣ୍ଡକୁ ଦେଇ ଭଲସେ କଷନ୍ତୁ। ଏବେ ଭାଜି ରଖିଥିବା ଜହ୍ନି ଆଳୁ ପକାଇ ଆଉ କିଛି ସମୟ କଷିବା। କଷାଟି ହେଇଗଲା ପରେ ସିଝେଇ ରଖିଥିବା ମୁଗ ଡାଲି ପକାଇଦେବା। ଆଉ କିଛି ସମୟ ଭଲସେ କଷିବା। ଏବେ ସେଥିରେ କିଛି ପାଣି ଦେଇ ଆଉ କିଛି ସମୟ କଷିଦେଲେ ଡାଲିଟି ଭଲ ଭାବରେ ସିଝିଯିବ। ଆଉ ସିଝିଗଲା ପରେ ସେଥିରେ ଆମେ ଟିକେ ଚିନି ଆଉ ଧଣିଆ ପତ୍ର ଦେଇ ଆଉ କିଛି ସମୟ ଫୁଟିଗଲେ ଆମର ଜହ୍ନି ମୁଗ ତରକାରୀ ପ୍ରସ୍ତୁତ ହେଇଗଲା। ଧନ୍ୟବାଦ।